କ୍ଷେତ ରୁ ବିଦ୍ୟୁତ୍ ସଂଯୋଗ କାଟିଦେବା ପ୍ରତିବାଦରେ ବିଦ୍ୟୁତ୍ କାର୍ଯ୍ୟାଳୟ ଆଗରେ ଆନ୍ଦୋଳନ। ବରଗଡ଼ ଜିଲ୍ଲା ପଦ୍ମପୁର ଅଞ୍ଚଳର ଗ୍ରାମଗୁଡ଼ିକରେ ଚାଷୀମାନେ ବିଦ୍ୟୁତ୍ ବିଲ୍ ପୈଠ କରିନପାରିବାରୁ ଜମିରେ ଫସଲ ଥାଇ ମଧ୍ୟ ବିଜୁଳି କାଟି ଦିଆଯାଉଛି। ଫଳରେ ଫସଲ ମରିବା ଉପରେ। ଏଭଳି ଏକ ଗମ୍ଭୀର ପରିସ୍ଥିତିରେ ଚାଷୀମାନେ ଗମ୍ଭୀର ଉଦ୍ବେଗ ପ୍ରକାଶ କରିଛନ୍ତି। ପୁଣି ଦେଉଳ ଗ୍ରାମର ଚାଷୀମାନଙ୍କୁ ବିଜୁଳି କାଟି ଦେଉଥିବା ପ୍ରସଙ୍ଗରେ ପଦ୍ମପୁର ଉପଖଣ୍ଡ ବିଦ୍ୟୁତ୍ ଅଧିକାରୀଙ୍କ ସହ କାର୍ଯ୍ୟାଳୟ ସମ୍ମୁଖରେ ଆଲୋଚନା କରାଯାଇଥିଲା। କିନ୍ତୁ ସନ୍ତୋଷଜନକ ଉତ୍ତର ମିଳିନଥିବାରୁ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରି ବିଦ୍ୟୁତ୍ କାର୍ଯ୍ୟାଳୟକୁ ତାଲାବନ୍ଦ କରି ଆନ୍ଦୋଳନ କରିଥିଲେ। ପରେ ବିଦ୍ୟୁତ୍ ଅଧିକାରୀ ଉକ୍ତ ସମସ୍ୟାର ସମାଧାନ ପାଇଁ ପ୍ରତିଶ୍ରୁତି ଦେଇଥିବାରୁ ଆନ୍ଦୋଳନରୁ ଚାଷୀ ଓହରି ଯାଇଥିଲେ। କାର୍ଯ୍ୟକ୍ରମକୁ ଅଜିତ ଶତପଥୀ, ବାଞ୍ଛାନିଧି ନାୟକ, ରମେଶ ମହାପାତ୍ର ତଥା ଚାଷୀମାନେ ସହଯୋଗ କରିଥିଲେ। ବରଗଡ଼ରୁ ଫକୀର ରଣାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।